ସମ୍ବାଦ ପରିବାର ପକ୍ଷରୁ ବାଲେଶ୍ୱର ଶିଳ୍ପାଞ୍ଚଳସ୍ଥିତ ଉତ୍ତର ଓଡ଼ିଶା କାର୍ଯ୍ୟାଳୟରେ ଆୟୋଜିତ ଏକ ଶ୍ରଦ୍ଧାଞ୍ଜଳି ସଭାରେ ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦେଇ କହିଥିଲେ କି ଡାକ୍ତର ମହେଶ ବିଶ୍ୱାଳ ଏକ ଅନୁଷ୍ଠାନ ଥିଲେ। ପେଶାରେ ଜଣେ ଡାକ୍ତର ହୋଇଥିଲେ ବି ଶିକ୍ଷକ ଭୂମିକାରେ ସେ ଅବତୀର୍ଣ୍ଣ ହୋଇଥିଲେ। ବାଲେଶ୍ୱରବାସୀଙ୍କୁ ଶିଖାଉଥିଲେ ମାନବର ସେବା, ଜନ୍ମାଉଥିଲେ ରକ୍ତ ଦେଇ ଜୀବନ ବଞ୍ଚାଇବାର ମାନସିକତା। ଡାକ୍ତର ବିଶ୍ୱାଳ ସାଜିଥିଲେ ରକ୍ତଦାନ ଆନ୍ଦୋଳନର ମୁଖ୍ୟ ପୁରୋଧା। ଜିଲ୍ଲା ଡାକ୍ତରଖାନାରେ ରକ୍ତ ପୃଥକୀକରଣ ବ୍ୟବସ୍ଥା କରିବା କ୍ଷେତ୍ରରେ ତାଙ୍କର ଅବଦାନ ଅବିସ୍ମରଣୀୟ ବୋଲି ବୟସ 67 ବର୍ଷ ହୋଇଥିଲେ ବି ଆପଣା ଭିତରେ ଥିଲା ଯୁବ ସୁଲଭତା। ବାହାନଗା ରେଳ ଦୁର୍ଘଟଣା ଭଳି ଶତାବ୍ଦୀର ଏକ ବଡ଼ ବିପର୍ଯ୍ୟୟ ସମୟରେ ସ୍ୱେଚ୍ଛା ରକ୍ତଦାତାଙ୍କଠାରୁ ଅବିରତ 3 ଦିନ ଧରି ରକ୍ତ ସଂଗ୍ରହ କରି ସେ ନିଜ ଦକ୍ଷତା ଓ ସେବା ମନୋଭାବର ମହନୀୟତା ପ୍ରମାଣ କରିଦେଇଥିଲେ। ଡାକ୍ତର ବିଶ୍ୱାଳ ଆଜି ଆମ ଗହଣରେ ନାହାନ୍ତି ସତ, ହେଲେ ତାଙ୍କର ସିଦ୍ଧାନ୍ତ ରକ୍ତଦାନ ଅଭିଯାନକୁ ନିଶ୍ଚୟ ପ୍ରେରଣା ଯୋଗାଇବ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ସମ୍ବାଦର ବରିଷ୍ଠ ସହ ସମ୍ପାଦକ ରୁଦ୍ରରଞ୍ଜନ ସେକପଡ଼ାଙ୍କର ତତ୍ତ୍ୱାବଧାନରେ ଆୟୋଜିତ ଏହି ଶ୍ରଦ୍ଧାଞ୍ଜଳି ସଭାରେ ଜିଲ୍ଲା ରକ୍ତଦାତା ସଂଘର ସଭାପତି କମଳ କୁମାର ଚକ୍ରବର୍ତ୍ତୀ, ଉପସଭାପତି ସୁବ୍ରତ କୁମାର ରଣା, ସମ୍ପାଦକ ଇଞ୍ଜିନିୟର ହୃଷିକେଶ ସାହୁ, ସମାଜସେବୀ ସାଇରୁଲ ହକ୍, ଯୁବ ନେତା ବିକ୍ରମ ପଣ୍ଡା, ସମ୍ବାଦ ଉତ୍ତର ଓଡ଼ିଶା ସଂସ୍କରଣର ମୁଖ୍ୟ ଗୌତମ ଶଙ୍କର ସ୍ୱାଇଁ, ବଡ଼ପାଳ ଗ୍ରାମ ପଞ୍ଚାୟତର ସରପଞ୍ଚ କମଳଲୋଚନ ପଣ୍ଡା, ଶିକ୍ଷାବିତ୍ ଅଜିତ ମହାନ୍ତି, ମଳୟରଞ୍ଜନ ଭୂୟାଁ, ସାମ୍ବାଦିକ ସୁଶୀଲ କୁମାର ଜେନା, ଲୋକନାଥ ପିରି, ଅମିତା ପିରି, ପରିବେଶବିତ୍ ସୁମନ୍ତ କୁମାର ଜେନା, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ବରିଷ୍ଠ ଲାବ୍ ଟେକ୍ନିସିଆନ ଦେବାଶିଷ ଦତ୍ତ ଓ ରାଜେଶ ମିଶ୍ର, ସୁଶାନ୍ତ କୁମାର ରଣା, ଅନିଲ କୁମାର ମହାନ୍ତି, ଗଣେଶ୍ୱର ବେହେରା, ସୁଶାନ୍ତ କୁମାର ରଣା, ମଳୟ ଭୂୟାଁ, ବିବେକାନନ୍ଦ ଦାସ, ଶେଖ ଆରଫାନ, ପ୍ରସାର ବିଭାଗର ମୁଖ୍ୟ ବିରଞ୍ଚି ନାରାୟଣ ପାଢ଼ୀ ଉପସ୍ଥିତ ରହି ସ୍ୱର୍ଗତ ଡାକ୍ତର ବିଶ୍ୱାଳଙ୍କର ସମ୍ବନ୍ଧରେ ନିଜର ବକ୍ତବ୍ୟ ରଖିଥିଲେ। ଏହି ଅବସରରେ ସ୍ୱର୍ଗତ ଡାକ୍ତର ବିଶ୍ୱାଳଙ୍କର ଏକାଦଶରେ ଜିଲ୍ଲା ରକ୍ତ କେନ୍ଦ୍ର ଓ ଜିଲ୍ଲା ରକ୍ତଦାତା ସଂଘର ମିଳିତ ସହଯୋଗରେ ଏକ ରକ୍ତଦାନ ଶିବିର ଆୟୋଜନ କରିବାକୁ ମତପ୍ରକାଶ ପାଇଥିଲା। କାର୍ଯ୍ୟକ୍ରମକୁ ସମ୍ବାଦ ଆମ ଓଡ଼ିଶା ସହଯୋଗୀ ଲକ୍ଷ୍ମୀଧର ବାରିକଙ୍କର ସହ ସମ୍ବାଦର ସମସ୍ତ ସହଯୋଗୀ ପରିଚାଳନା ସହଯୋଗ କରିଥିଲେ। ପ୍ରକାଶ ଥାଉକି ଗତ ବୁଧବାର ବିଶ୍ୱ ରକ୍ତଦାତା ଦିବସ ଭୋର ସମୟରେ ବାଲେଶ୍ୱର ସହରର କେନ୍ଦ୍ରୀୟ ବିଦ୍ୟାଳୟ ଛକ ନିକଟ ବାସଭବନରେ ବରିଷ୍ଠ ନିଦାନ ବିଭାଗ ବିଶେଷଜ୍ଞ ଡାକ୍ତର ମହେଶ କୁମାର ବିଶ୍ୱାଳଙ୍କର ହୃଦଘାତ ଯୋଗୁଁ ପରଲୋକ ହୋଇଥିଲା। ଏହି ଅବସରରେ ତାଙ୍କ ପାଇଁ ଏକ ଶ୍ରଦ୍ଧାଞ୍ଜଳି ସଭା ସମ୍ବାଦ ପକ୍ଷରୁ ଅନୁଷ୍ଠିତ ହୋଇଥିଲା।
ଅନୁଷ୍ଠାନ ମାନେ ଯେଉଁଭଳି ଭାବରେ ତାଙ୍କର ଉତ୍ସାହ ଉଦ୍ଦୀପନାକୁ ନେଇକରି, ତାଙ୍କର ପରାମର୍ଶକୁ ନେଇକି ରକ୍ତଦାନ ଶିବିର କରୁଥିଲେ। ମୁଁ ଗୋଟିଏ ଛୋଟିଆ ଉଦାହରଣ ଦେବି। ଆମର ଅନେକ ବଣିକ ସଂଘ ହୁଅନ୍ତୁ, ରାଜନୈତିକ ଦଳମାନେ, କଂଗ୍ରେସ, ବିଜେପି, ବିଜେଡି, ଯେ ଆସିବାଟା ଆମ ଯିବାଟା ଆମ ଆୟତ୍ତରେ ନାହିଁ, ଫେରିବାଟା ଆମ ଆୟତ୍ତରେ। ସେ ଟିକେ ବିଳମ୍ବରେ କ୍ୟାମ୍ପରେ ପହଞ୍ଚନ୍ତି ବିଭିନ୍ନ ସମୟରେ। ଧୀର ଚିତ୍ତରେ କି ସେ ବସିଥାନ୍ତି କ୍ୟାମ୍ପ ସରିଲା ପର୍ଯ୍ୟନ୍ତ ଏବଂ ତାଙ୍କୁ ଦେଖିଲେ
ଗୋଟେ ସାଧାରଣ ଜୀବନ ଯାପନ କରୁଥିଲେ, ସେ ବାବଦରେ ଆମକୁ ସୂଚନା ଦେଉଥିଲେ। ଜଣେ ଡାକ୍ତର ହେଇ କିଭଳି ସିଏ ଗ୍ରାମାଞ୍ଚଳ ଯେତେବେଳେ ରକ୍ତଦାନ ଶିବିର ଆୟୋଜନ କରିବା ପାଇଁ ଯାଉଥିଲେ, ସେତେବେଳେ କିଭଳି ସାଧାରଣ
ମାନେ ଏତେ ଗାଉଁଲି ଏରିଆ ଭିତରେ ଆମର ବେଶୀ ହେଡେକ୍ ଥାଏ ସାର୍ଙ୍କ ପାଇଁ କେମିତି ଟିଫିନ୍ ଆରେଞ୍ଜ ହେବ, ଯେମିତି ସେମାନେ ଏଇସବୁରେ ମାନେ ଇଏ ଫିଲ୍ କରିବେନି, ଆମକୁ ତାଙ୍କୁ ଯେମିତି ଖରାପ ନ ଲାଗିବ ସେସବୁରେ। କିନ୍ତୁ ସାର୍ ସେଠୁ ବହୁତ ଉପରେ, ସେ ସେଗୁଡ଼ାକୁ ପୁରା ଆଭଏଡ୍ କରନ୍ତି। ଆଉ ବରଂ ବ୍ଲଡ୍ ଡୋନେସନ୍ ଚାଲିବା ସମୟରେ ଆମ ସହିତ ମିଶିକି ଆହୁରି ଡୋନର ମାନଙ୍କୁ ଉତ୍ସାହିତ କରନ୍ତି, ଯେଉଁମାନେ ନ ଦେବା ପାଇଁ ରାଜି ଥିବେ, କେମିତି ସେ ଲୋକଟା ବ୍ଲଡ୍ ଦେଇକି ଯିବ ଆଉ ବ୍ଲଡ୍ ଦେଲେ କ'ଣ ବେନିଫିଟ୍ ହୁଏ, ଏସବୁ କ୍ୟାମ୍ପରେ ରହିକି ସାର୍ ମଧ୍ୟ ଆମ ସହିତ ଡୋନର ମାନେ କେମିତି ଅଧିକା ମାନେ କଲେକ୍ଟ ଆମେ କରିପାରିବୁ, ସେ ଦିଗରେ ଆମ ସହିତ ରହିଥାନ୍ତି। ଆଉ ସାର୍ଙ୍କୁ କେବେ ବି ରାଗିବାରେ ଆମେ ଦେଖିନୁ। କ୍ୟାମ୍ପରେ ଯେତେ ଲେଟ୍ ଯାଏ ଚାଲୁଥାଏ, ଆମେ କହିବା, "ସାର୍, ଆଉ ଟିକେ ଆସନ୍ତୁ।" ଆକ୍ଚୁଆଲି ନୂଆ ନୂଆ ବ୍ଲଡ୍ କ୍ୟାମ୍ପ କଲାବେଳେ ଆମେ ସବୁବେଳେ ଚିନ୍ତାରେ ଥାଉ କି ଆମେ 40 ଟାର୍ଗେଟ୍ କରୁଛୁ କି 50 ଟାର୍ଗେଟ୍ କରୁଛୁ, ସେତିକି କରିବା ଯେମିତି ବି ହଉ। ଆମେ ସେଥିପାଇଁ ଲେଟ୍ କରିକି ଚାଲିଥାଉ। ସାର୍ ବି ବିରକ୍ତି ହୁଅନ୍ତିନି, ସମୟ ଦେଇକି ଚାଲିଥାନ୍ତି। ଯାହା ହଉ, ଯେତିକି ବର୍ଷ ଆମେ ଆରାମରେ କରି ଆସିଛୁ, ମୋ ମତରେ ସାର୍ଙ୍କ ପ୍ରତି ବଡ଼ ଶ୍ରଦ୍ଧାଞ୍ଜଳି ହେବ ଯୋଉ ଆମେମାନେ ଯୋଉ ସାର୍ ଯୋଉ ସ୍ୱପ୍ନ ଦେଖିଥିଲେ କି ବାଲେଶ୍ୱରରେ ରକ୍ତର ଅଭାବ ରହିବନି, 100% ଆଭେଲେବଲ୍ ରହିବ ବ୍ଲଡ୍ ସବୁ ସମୟରେ, ସେଇଟାକୁ ସାକାର କରିବା। ଯୋଉ ସଂଗଠକ ମାନେ ଅଛନ୍ତି, ସମସ୍ତଙ୍କୁ ନିବେଦନ ରହିବ, ଯୋଉ ରକ୍ତଦାନ ଶିବିର ଆମେ କରିଚାଲିଛୁ, ଏଇଟାକୁ କଣ୍ଟିନ୍ୟୁ କରିବା।
ଏଇଟା ହିଁ ତାଙ୍କ ପ୍ରତି ବଡ଼ ଶ୍ରଦ୍ଧାଞ୍ଜଳି ହେବ। ଠିକ କହି
କାମ କରିକି ଆସିଛନ୍ତି 13 ତାରିଖ ଦିନ ଏବଂ 13 ତାରିଖ ଦିନ ବୋଧେ ଲାଷ୍ଟ କଲ୍ ତାଙ୍କର ଲକ୍ଷ୍ମୀଙ୍କୁ ହେଇଥିବ ମୋତେ ଲାଗୁଛି। ତାଙ୍କର ଯଦି ମୋବାଇଲ ଯଦି ଦେଖାଯିବ, ମୋ ସାଙ୍ଗରେ କଥା ହେଇଛନ୍ତି। ତାପରେ କହିଲେ ମୁଁ ଲକ୍ଷ୍ମୀ ସାଙ୍ଗରେ ବି କଥା ହଉଛି। 14 ତାରିଖ ଥିଲା ବିଶ୍ୱ ରକ୍ତଦାତା ଦିବସ। ଜିଲ୍ଲା ସ୍ତରରେ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଜିଲ୍ଲା ହେଡକ୍ୱାର୍ଟରରେ କି ମେଡିକାଲ ପରିସରରେ କି ଏ ଉତ୍ସବ ପାଳନ କରୁଥିଲେ। ଆମେ ଜିଲ୍ଲା ରକ୍ତଦାତା ସଂଘ ପକ୍ଷରୁ ତମାମ ବାଲେଶ୍ୱର ଜିଲ୍ଲାର ଯେଉଁ 405ଟି କ୍ୟାମ୍ପ, ବାଲେଶ୍ୱର ରକ୍ତ ଭଣ୍ଡାର ଏବଂ ନୀଳଗିରି ରକ୍ତ ଭଣ୍ଡାର ଯେଉଁ 57ଟି କ୍ୟାମ୍ପ ହେଇଥିଲା ଗତ ବର୍ଷ, ତାଙ୍କର କ୍ୟାମ୍ପ ଅର୍ଗାନାଇଜର ମାନଙ୍କୁ ଡାକି ସମ୍ବର୍ଦ୍ଧନା ଦେବାର କାର୍ଯ୍ୟକ୍ରମ ଥିଲା। ସେଇ ଭିତରେ ସକାଳେ ଯେତେବେଳେ ଆମେ ଆସିକିରି ପହଞ୍ଚୁଛୁ, ଖବର ପାଇଲୁ ମହେଶ ସାର୍ଙ୍କର ଦେହାନ୍ତ ହେଇଯାଇଛି। ମାନେ ସେଦିନ ଆମ ପାଇଁ ଏତେ ଦୁଃଖଦାୟକ ଘଟଣା ଥିଲା। ଦୀର୍ଘ 20 ବର୍ଷ ରକ୍ତ ପାଇଁ କାମ କରୁଥିବା ମଣିଷଟିଏ ଆମ ଜିଲ୍ଲାରେ ହଠାତ୍ କରି ଆମ ଭିତରୁ ଚାଲିଯିବ, ଆମର ଏଇଟା ସମ୍ଭାବନାର ବାହାରେ ଥିଲା। ଏବଂ କୋଉ ଦିନରେ, ଯୋଉ ଦିନରେ କି ଆମେ ସାରା ଜିଲ୍ଲାର ରକ୍ତଦାତାମାନଙ୍କୁ ସମ୍ବର୍ଦ୍ଧିତ କରୁଛୁ, 2 ତାରିଖ ଦିନ ବାହାନଗାରେ ଯୋଉ ରେଳ ଦୁର୍ଘଟଣା ଘଟିଛି, ତାପରେ ବାଲେଶ୍ୱର ଜିଲ୍ଲାର ସହୃଦୟ ବ୍ୟକ୍ତିମାନେ ଯୋଉଭଳି ମାନେ ନିଷ୍ଠାପର ଭାବରେ ଆସିଛନ୍ତି ରକ୍ତ ଦେବା ପାଇଁ, 1050 ୟୁନିଟ୍ ରକ୍ତ ରକ୍ତଭଣ୍ଡାରେ ଥିଲାବେଳେ 2 ଦିନ ଧରିକି ରକ୍ତଭଣ୍ଡାରେ ଲାଇନ୍, ତା ପରଦିନ ନୀଳଗିରିରେ ଲାଇନ୍, ସୋରରେ କି କଟକ ରକ୍ତଭଣ୍ଡାର ଆସିକିରି ରକ୍ତ ସଂଗ୍ରହ କରିବା, ଏଇ ଯୋଉ ଆନ୍ଦୋଳନର ସେ ହେଉଛନ୍ତି ପୁରୋଧା।
କିନ୍ତୁ ସେ ଯୋଉ ପଥ ପ୍ରଦର୍ଶନ କରିଛନ୍ତି, ଆଖି ତାଙ୍କର ମୁଦି ଯାଇଛି। କିନ୍ତୁ ଯେଉଁମାନେ ଏଠି ତାଙ୍କ ସୈନିକ ମାନେ ଅଛନ୍ତି, ଯେଉଁମାନେ ତାଙ୍କର କମଳ ବାବୁ ହୁଅନ୍ତୁ, ଶିରିଷ ଭାଇ ହୁଅନ୍ତୁ, ସାହିଲ ଭାଇ, ଆମର ସୁମନ୍ତ ଭାଇ, ସମସ୍ତେ ଯେଉଁମାନେ ଏଠି ଅଛନ୍ତି, ବିଶେଷ କରି ରକ୍ତଦାନ କ୍ଷେତ୍ରରେ ଲକ୍ଷ୍ମୀର ମଧ୍ୟ ଗୋଟେ ବହୁତ ବଡ଼ ଭୂମିକା ଅଛି ଭଲେଣ୍ଟିୟର ହିସାବରେ। ଆମେ ଯୋଉ ଯୁବ ସମାଜ ବାଲେଶ୍ୱରରେ ଅଛୁ ଆଜି, ଯୋଉ କଥା ସାର୍ ଭାଇ କହିଲେ ଯେ ଯଦି ଯୋଉଦିନ ଆଉ ଆମ ପାଖକୁ ଫୋନ୍ ଆସିବନି ଜଣେ ନେତା ହିସାବରେ, ଭାଇ ମୋତେ ବ୍ଲଡ ବ୍ୟାଙ୍କରେ ଟିକେ କହିଦିଅନ୍ତୁ, ଦେବାଶିଷକୁ ଟିକେ ଆଉ କାହାକୁ କହିଦିଅନ୍ତୁ, ସେ ବ୍ଲଡ ମିଳିବ, ସେଇ ଟାର୍ଗେଟ ଯେବେ ଆମେ ପୂରଣ କରିବା, ପ୍ରକୃତ ଶ୍ରଦ୍ଧାଞ୍ଜଳି ହେବ। କିନ୍ତୁ ଆଉ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ମୁଁ ଶୁଣୁଥିଲି, ଯୋଉ ବିଷୟ ମୋର ଆଇଡିଆ ନଥିଲା, କମଳ ବାବୁ କହୁଥିଲେ ଯେ ଖାଲି ରକ୍ତଦାନ ନୁହେଁ, ରକ୍ତକୁ ସେପାରେଟ କରିକି ସେଥିରୁ ପ୍ଲାଜମା ବାହାର କରିବା ଏବଂ ତାର ଯୋଉ ଆନୁଷଙ୍ଗିକ ଉପାଦାନ ଅଛି ତାକୁ ଲୋକଙ୍କ ପାଖକୁ ନେବା ଏବଂ ତା ଭିତରେ ଆୱାରନେସ୍ କ୍ରିଏଟ୍ କରିବା, ଏଇ ଯୋଉ କାର୍ଯ୍ୟକ୍ରମ ଡକ୍ଟର ବିଶ୍ୱାଳ କରୁଥିଲେ, ତାଙ୍କ ସାଙ୍ଗରେ ଯଦିଓ ମୋର ବ୍ୟକ୍ତିଗତ ସମ୍ପର୍କ ଏତେ ମାନେ ଏତେ ନିବିଡ଼ ମୁଁ ତାଙ୍କ ସାଙ୍ଗରେ ନୁହେଁ, ଗୋଟେ ଦିଟା କ୍ୟାମ୍ପରେ ଆମେ ଯୋଉ କରିଛୁ, ବିଭିନ୍ନ ସମୟରେ ସେ ଯଦି ଥାନ୍ତି। ଆଜି ତାଙ୍କ ଅବର୍ତ୍ତମାନରେ ଡକ୍ଟର ବିଶ୍ୱାଳଙ୍କର ନିଧନ ପରେ ଆଜି ଯୋଉ ପରିବାର ଏକତ୍ରିତ ହେଇଛି ବାଲେଶ୍ୱରକୁ, ଆଉ ବହୁ ବିନ୍ଧାଣୀ ଯେଉଁମାନେ ରକ୍ତଦାନରେ ପାଇନିୟର ଅଛନ୍ତି, ଚମ୍ପିଆନ ଅଛନ୍ତି, ସେମାନେ ଉପସ୍ଥିତ ନାହାନ୍ତି। ଆମେ ସମସ୍ତେ ଗୋଟେ ମିଶି, ମୁଁ ଭାବୁଛି ମୋର ଗୋଟେ ବ୍ୟକ୍ତିଗତ ପ୍ରସ୍ତାବ ରହିବ ଡକ୍ଟର ବିଶ୍ୱାଳଙ୍କ ପ୍ରତି ଯେ ଗୋଟେ ବହୁତ ବଡ଼ କୋଇନ୍ସିଡେନ୍ସ, ଯୋଉଦିନ ଡୋନର୍ସ ଡେ ଥିଲା ସେଦିନ ସେ ତାଙ୍କର ଡେଥ୍ ହେଇଛି। ତାଙ୍କର 11 ଦିନରେ, 10 ଦିନରେ ଆପଣ ଯୋଉଦିନ କରିପାରିବେ, ଯଦି ଗୋଟେ ବଡ଼ ରକ୍ତଦାନ ଶିବିର ହେଇପାରନ୍ତା, ସମସ୍ତେ ଯେଉଁମାନେ ଏଠି ଅଛନ୍ତି ସମସ୍ତେ ଏକତ୍ରିତ ହୁଅନ୍ତା ଏବଂ ସେଇଟା ସବୁଠୁ ବଡ଼ ଶ୍ରଦ୍ଧାଞ୍ଜଳି ହୁଅନ୍ତା। ତାଙ୍କ 11 ଦିନରେ ଗୋଟେ ବଡ଼ ରକ୍ତଦାନ ଶିବିର ଆମ ଓଡ଼ିଶା ଏବଂ ସମସ୍ତେ ଏଇଟା
ତାର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ସେମାନେ ବାରମ୍ବାର ଆମକୁ ଫୋନ୍ କରି କହୁଛନ୍ତି, ମହେଶ ସାର୍ କେମିତି ଗଲେ, କ'ଣ ହେଲା? ମାନେ ଅଲ୍ ଇଣ୍ଡିଆ ଫେଡେରେସନର ସେକ୍ରେଟାରୀ ଜେନେରାଲ ହେଉଛନ୍ତି କାଲକାଟାର ଅପୂର୍ବ ଘୋଷ। ସିଏ ସେଦିନ ଫୋନ୍ କରି କହିଲେ ଯେ ବାଲେଶ୍ୱର ଏଭଳିଆ ଗୋଟେ ଜାଗା, ବାହାନଗା ରେଳ ଦୁର୍ଘଟଣାରେ ଏଭଳିଆ ଗୋଟେ କରିଛ, ବିଶ୍ୱର ନାମ ରଖିଲ। ତାପରେ ମହେଶ ସାର୍ ମରିଗଲେ ହଠାତ୍। ତେଣୁ ଆମେ ବାଲେଶ୍ୱରରେ ଗୋଟେ ନ୍ୟାସନାଲ କନଫରେନ୍ସ କରିବା ପାଇଁ ଚିନ୍ତା କରୁଛୁ, ନ୍ୟାସନାଲ ୱାର୍କସପ୍। ଏଇ କାଲି ବି କଥା ହେଇଛି। ତାପରେ ଆମ ଉତ୍ତରାଖଣ୍ଡର ଯିଏ ଆମର ଅଲ୍ ଇଣ୍ଡିଆ ଫେଡେରେସନର ପ୍ରେସିଡେଣ୍ଟ ଯିଏ ଅଛନ୍ତି, is Doctor N K Bhatia, is from Uttarakhand. ସିଏ ମଧ୍ୟ ଫୋନ୍ କରି କହୁଛନ୍ତି। ଆମର ଯେଉଁ ମହେଶ ଭାଇ ଜଣେ ମରିଗଲେ, ମହେଶ ଭାଇ ତ୍ରିବେଦୀ, ସିଏ ମରିଗଲେ ଗତ 2 ବର୍ଷ ତଳେ। ସିଏ ହେଉଛନ୍ତି ମହେଶ ସାର୍ଙ୍କର ଅତି କ୍ଲୋଜ୍। ଏଇ ଯେ Centurion Blood Donor, Vice President of All India। ସିଏ ଚାଲିଗଲା ପରେ ତାଙ୍କ ପୁଅ ଅମିତ ମଧ୍ୟ ଫୋନ୍ କରି ପଚାରିଲା ମହେଶ ଭାଇ। ଏଭଳି ମାନେ ସିଏ ଚାରିଆଡ଼େ ପ୍ରଚାରିତ। ଯେତେବେଳେ ଆମେ ଏଠି ମୁଁ କର୍ମକର୍ତ୍ତା ନଥିଲି, ସେତେବେଳେ ମଧ୍ୟ ମୁଁ ତାଙ୍କ ସହିତ ଆମେ ଅଲ୍ ଇଣ୍ଡିଆ ମିଟିଂ ଆଟେଣ୍ଡ କରୁଛୁ ବ୍ରହ୍ମପୁରରେ ଏବଂ ଗୋଟେ ରୁମ୍ରେ ଆମେ ରହି ଆଟେଣ୍ଡ କରୁଥିଲୁ। ଏଇ କୁମାର ଗୋପାଳ ମୋ ସହିତ ଯାଇଥିଲା।
ଏବଂ ସେଠି ବ୍ରହ୍ମପୁରରେ ଗୋଟେ ପ୍ରୋଗ୍ରାମ ହେଲା, ମିରିକ, ମାନେ ଆପଣଙ୍କର ଦାର୍ଜିଲିଂ ପାଖରେ ମିରିକ, ଚଣ୍ଡିଗଡ଼, ଏଗୁଡ଼ା ସବୁ ଯେଉଁ ପ୍ରୋଗ୍ରାମ, ସିଏ ହେଉଛନ୍ତି ଗୋଟେ ବିଶେଷ ତାଙ୍କର ଅଡ଼ିଓ ଭିଜୁଆଲ ଏବଂ ପାୱାର ପଏଣ୍ଟରେ ସିଏ ମାନେ ଟ୍ରେନିଂ ସେଟା କେହି ତାଙ୍କ ମାନେ ଆମେ ତାର ସୁଫଳ ଏଠି ନେଇପାରିବୁ। ତାର କାରଣ ହେଉଛି ଆମେ ତାଙ୍କୁ ବ୍ଲଡ ବ୍ୟାଙ୍କରେ ବ୍ଲଡ ଡୋନର୍ସ ମାନଙ୍କ ସହିତ ଆଉ ବ୍ଲଡ ମାନେ କଲେକ୍ସନ ତାଙ୍କୁ ଗୋଟେ ଯେମିତି ମାନେ ଗୋଟେ ଜେନେରାଲ ଡକ୍ଟର ହିସାବରେ ନେଇଛୁ।
ଅତ୍ୟନ୍ତ ଭଲ ମଣିଷ ଥିଲେ, ଯାହା କମଲ ସାର୍ ମଧ୍ୟ ତାଙ୍କର ସବୁ ଦିଗରେ ଆଲୋକପାତ କରିଛନ୍ତି। ଆଉ ସେ ସାର୍ କହିଲେ, ପ୍ରକୃତରେ ସେ ଟିକେ ଆସିବାରେ ଡେରି ହୁଏ, ସେ ବୋଧେ କୌଣସି ଇଏରେ ଟିକେ ଓତପ୍ରୋତ ଭାବରେ ଜଡ଼ିତ ଥିଲେ, କିନ୍ତୁ ଫେରିବା କଥା ସେ କେବେ ବି କୁହନ୍ତି ନାହିଁ କି ଯେ ଫେରିଯିବା। ଆମେ କହିବା, ସାର୍, ଆଉ 5ଟା ବ୍ଲଡ ଦେବେ, ସେମାନେ ଆସୁଛନ୍ତି ନା, କେତେ ସମୟ ଲାଗିବ? ନା, 10-15 ମିନିଟ୍ ଲାଗିବ ସାର୍। ନା, ତାପରେ 10-15 ମିନିଟ୍ ପରେ ଯଦି ସେ ନ ପହଞ୍ଚିଲେ, ସାର୍, ସେ ବିଲକୁ ଯାଇଥିଲା ଆଉ ଗାଧେଇକି ସାର୍ ଆସିବ ଆଉ ଟିକେ। କିନ୍ତୁ କେତେବେଳେ ମୁଁ ତାଙ୍କ ପାଖରେ କୌଣସି ବିରକ୍ତିର ଲକ୍ଷଣ ଦେଖୁନଥିଲି। ହେଲେ ହଉ, ଠିକ ଅଛି। ଆଉ ସବୁଠାରୁ ବହୁତ ବଡ ଭଲ ଗୁଣ ଥିଲା, ବିଭିନ୍ନ ଆମେ ରିମୋଟ ଏରିଆରେ ବି କରୁ, ହଁ, ଟାଉନ ଉପରେ କରୁଛୁ, ଠିକ ଅଛି, ଖାଇବା ପିଇବା ଅନ୍ୟାନ୍ୟ ଇଏ, କିନ୍ତୁ ଆମେ ଯେତେବେଳେ ରିମୋଟ ଏରିଆରେ କରୁ, ଖାଇବା ପିଇବା ଅନ୍ୟାନ୍ୟରେ ଆଜି ପର୍ଯ୍ୟନ୍ତ ମୁଁ ଦେଖିଛି କେବେ କେବେ ନାକ ଟେକି ନାହାନ୍ତି ଯେ ଏଟା ହେଇନି, ସେଟା କି ହେଇନି, କି ଏଟା ଥଣ୍ଡା ହେଇଯାଇଛି। କାରଣ କ୍ୟାମ୍ପ ଚାଲୁ ଚାଲୁ ଥରେ ଥରେ 3ଟା 4ଟା ବି ହେଇଯାଏ ଖାଇବା ବେଳେ, କିନ୍ତୁ ତାଙ୍କର ଅଭିଯୋଗ ବୋଲିକି କିଛି ନଥିଲା। ଆସନ୍ତି, ହୁଏତ 5-10 ମିନିଟ୍ ଲେଟ୍ କି ଅଧଘଣ୍ଟା ଲେଟ୍ ହେଇଯାଇଥିବ, ଗାଡି ପହଞ୍ଚି ଯାଇଥିବ, ସାର୍ ଆସିନଥିବେ, କିନ୍ତୁ ଯିବା ପର୍ଯ୍ୟନ୍ତ ଯେତେ ଡେରି ପର୍ଯ୍ୟନ୍ତ ହେଲେ ବି କିଛି କହିବେ ନାହିଁ। ବହୁତ ସୁନ୍ଦର ହୃଦୟର ମଣିଷ। ଏଭଳିଆ ମଣିଷ ପୃଥିବୀ ପୃଷ୍ଠକୁ ବହୁତ କମ ଆସନ୍ତି। ଏବଂ ସିଏ ଯୋଉ ଭଳିଆ ଭାବରେ ଆପଣଙ୍କର ସେରେ ବ୍ଲଡ ସର୍ଟେଜ ଥିଲା, କହିଲେ ସେ ଜାଣିଛନ୍ତି ମୁଁ କେକେଏସ୍ ଗଭର୍ଣ୍ଣିଂ ବଡିର ମେମ୍ବର, ମତେ କହିଲେ ଗୋଟେ କେକେଏସ୍ କଲେଜରେ ଆପଣ କହିକି କରୁନାହାନ୍ତି। ତାପରେ କେକେଏସ୍ କଲେଜରେ କହିକି ଗୋଟେ କରିକି ତ ରିସେଣ୍ଟଲି ସାର୍ କହୁଥିଲେ, ଯେତେବେଳେ ସର୍ଟ ଥିଲା, ମଝିରେ ଟିକେ ବ୍ଲଡ ସର୍ଟ ଥିଲା, ସେଇ ସମୟରେ କହିଲେ ଯେ ତିନିଟା ସେ ଆପଣଙ୍କର ସିଓର ସକ୍ସେସ୍ ଆଉ ଆପଣଙ୍କର କେକେଏସ୍ କଲେଜ ଆଉ ସେଠି ଅଛି ଗୋଟେ ବ୍ଲୁ ମୁନ୍ କ୍ଲବ, ଏସବୁକୁ ସେ ମତେ କହିଲେ, କହିକି ଟିକେ ବ୍ଲଡଟା ଆଗକୁ କରନ୍ତୁ, ବ୍ଲଡ ଟିକେ ସର୍ଟ ହେଇଗଲାଣି। ମୁଁ ଦେଖିଛି ଯେତେବେଳେ ବ୍ଲଡ ବ୍ୟାଙ୍କରେ ବ୍ଲଡ ସର୍ଟ ହେଇଯାଏ, ଯଦି ସବୁଠାରୁ କେହି ଯଦି ବ୍ୟତିବ୍ୟସ୍ତ ହୋଇ ପଡୁଥିଲେ, ସେ ହଉଛନ୍ତି ଡକ୍ଟର ମହେଶ ବିଶ୍ୱାଳ। ଆଉ ସେ ଏତେ ଭଲ ମଣିଷ ଥିଲେ ଯେ ସେ ତ ସେଦିନ ଆପଣଙ୍କର ରକ୍ତଦାତା ଦିବସ 14 ଜୁନ 2023ରେ ହେଇଥାନ୍ତା, ରାତିରେ କାମ କରିକି ଯାଇଛନ୍ତି, କିନ୍ତୁ ଏତେ ଭଲ ଏବଂ ସୁନ୍ଦର ହୃଦୟର ମଣିଷ ଥିଲେ ବୋଲିକି ସେ ସେଇ ଦିନଟା ହିଁ ତାଙ୍କ ଜୀବନ ଚାଲିଗଲା।
ରକ୍ତଦାନ ସମ୍ପର୍କ ଆଉ ରକ୍ତଦାନ ଅଭିଯାନ ଯେଉଁ କାର୍ଯ୍ୟକ୍ରମ ମୁଁ ଦେଖେ ଏବଂ ଇଏ କରେ, ମୁଁ ବି ଜଣେ ରେଗୁଲାର ଡୋନର, ଏବେ ବି ରେଗୁଲାର ବ୍ଲଡ଼ ଡୋନେଟ୍ କରେ। ମୁଁ ସାର୍ଙ୍କ ବିଷୟରେ ପ୍ରଥମେ ପ୍ରଥମେ କିଛି ଜାଣିନଥିଲି, କିନ୍ତୁ ଆମର ଲକ୍ଷ୍ମୀଧର ବାବୁ ଏବଂ ଆମର ଯେଉଁମାନେ ଆୟୋଜକମାନେ ଅଛନ୍ତି, ସେ ବିଷୟରେ, ତାଙ୍କ ବିଷୟରେ ଜାଣିଲି। ବହୁତ ଦୁଇଟା ଅକେଜନରେ ମୁଁ ତାଙ୍କର ବ୍ୟକ୍ତିଗତ ଭାବରେ ଉପକୃତ ମଧ୍ୟ ହେଇଛି। ଥରେ ରାତି 12ଟା ବେଳେ ମୋ ଝିଅର ପେଟ ପ୍ରବଳ ଯନ୍ତ୍ରଣା ହେଲା। ସାଧାରଣତଃ ଡାକ୍ତରମାନେ ୟୁଜୁଆଲି ଆପଣମାନେ ଜାଣନ୍ତି ଯେ ସାଧାରଣ ଭାବରେ ଲୋକମାନେ ଚାରୋଟି ବର୍ଗର ଲୋକମାନଙ୍କୁ ଭଲ ପାଆନ୍ତିନି, ମାନେ ସେମାନଙ୍କୁ ଏତେ ତାଙ୍କୁ ଲାଇକ୍ କରନ୍ତିନି। ସେ ବର୍ଗ ଆପଣମାନେ ଜାଣିଛନ୍ତି, ଗୋଟେ ହେଉଛି ପୋଲିସ, ଓକିଲ ଆଉ ଆମର ସାମ୍ବାଦିକ। ସେମାନେ ଅଛନ୍ତି। ଏ ବର୍ଗର ଲୋକମାନଙ୍କୁ ଜେନେରାଲି ୟୁଜୁଆଲି ଅନେକ ପସନ୍ଦ କରନ୍ତିନି, ଲାଇକ୍ କରନ୍ତିନି, ତାର କାରଣ ବି ଅଛି। ଏବଂ ଡାକ୍ତର, IAS, IPS ଏମାନେ ଯେଉଁମାନେ ଅଛନ୍ତି, ଏମାନଙ୍କର ଗୋଟେ ପର୍ସନାଲ ଇଗୋ ଥାଏ। ଆପଣ ଯେଉଁଠି ବି ଯାଆନ୍ତୁ, ଆପଣ ଦେଖିବେ ଜଣେ IAS officer ହୁଅନ୍ତୁ କିମ୍ବା IPS officer ହୁଅନ୍ତୁ କିମ୍ବା ଜଣେ ଡାକ୍ତର ହୁଅନ୍ତୁ, ତାଙ୍କର ଗୋଟେ ଇଗୋ ଥାଏ। ଆପଣ ସେଇଟା ଯଦି ଅନୁଭବୀ ଲୋକ ହେଇଥିବେ, ଆପଣ ଜାଣିପାରୁଥିବେ, କରୁଥିବେ। ସେ ଧାରାରେ ଦେଖିବାକୁ ଗଲେ ଡାକ୍ତର ମହେଶ ବିଶ୍ୱାଳ ଥିଲେ ବହୁତ ଉର୍ଦ୍ଧ୍ୱରେ, ବହୁତ ଆଗରେ। ମୁଁ ତ କହିବି ସେ ଜଣେ ଭଗବାନଙ୍କର ଦୂତ। ସେ ଡାକ୍ତର ନଥିଲେ, ଭଗବାନଙ୍କର ଜଣେ ଦୂତ ହେଇକି ସେ ଆସିଥିଲେ। ଆଉ ଜନ୍ମ ଆଉ ମୃତ୍ୟୁ ଇଏ ତ କାହା ହାତର କଥା ନୁହଁ। ମୁଁ ସବୁବେଳେ ଭାବେ ଇଏ ପୂର୍ବ ନିର୍ଦ୍ଧାରିତ। ମେଡ଼ିକାଲ ସାଇନ୍ସ ଏତେ ଟପ୍ ଲେଭେଲକୁ ଯାଇଛି, ଆଜି ବହୁତ ଡେଭଲପ୍ ହେଇଛି ମେଡ଼ିକାଲ ସାଇନ୍ସ। ଆପଣ ଯେଉଁଠି କ୍ରିଟିକାଲ ଅପରେସନକୁ ଦୁଇଟା ମୁଣ୍ଡ ଯୋଡ଼ା ହେଇଥିବା ମୁଣ୍ଡକୁ ଯେଉଁଠି ଆମ ଓଡ଼ିଶାର ରିନାଉଣ୍ଡ ନ୍ୟୁରୋସର୍ଜରୀ ସ୍ପେଶାଲିଷ୍ଟ, ଯାହାକୁ ଭାରତର ଆଗଧାଡ଼ିର 10 ଜଣ ଡାକ୍ତରଙ୍କ ଭିତରେ ଗଣାଯାଏ, ପ୍ରଫେସର ଅଶୋକ ମିଶ୍ର, ସେଇଭଳିଆ ଗୋଟେ ଜଟିଳ ଅସ୍ତ୍ରୋପଚାର 40 ଘଣ୍ଟା ଧରି ସେମାନେ କରିକି ସଫଳ କରିଦେଲେ। ତେଣୁ ଆପଣ ଏତେ ଅନୁମାନ କରୁଥିବେ ମେଡ଼ିକାଲ ସାଇନ୍ସ କେତେ ଟପ୍ ଲେଭେଲକୁ ଯାଇଛି। କିନ୍ତୁ କିଏ କେଉଁ ଦିନ ଜନ୍ମ ହେବ ଆଉ କିଏ କେଉଁ ଦିନ ମୃତ୍ୟୁ ହେବ, ଏ ପର୍ଯ୍ୟନ୍ତ ମେଡ଼ିକାଲ ସାଇନ୍ସ ଏପର୍ଯ୍ୟନ୍ତ ତାର ନିର୍ଦ୍ଧାରଣ କରିବା। ତେଣୁ ମୁଁ ଜାଣେ, ଭାବେ, ଏଇଟା ମୋର ବ୍ୟକ୍ତିଗତ ମତ ନୁହଁ, ଏଇଟା ମୋର ବ୍ୟକ୍ତିଗତ ମତ।
ଆପଣମାନେ ତାକୁ କେହି ଭାବିବେନି ଯେ ଇଏ କହୁଛି ବୋଲି, ଯେ ଜନ୍ମ ମୃତ୍ୟୁଟା ହେଉଛି ପୂର୍ବ ନିର୍ଦ୍ଧାରିତ। ଆଉ ବାହାନାଗା ରେଳ ଦୁର୍ଘଟଣା ତ ଆମ ସମସ୍ତଙ୍କର ଆଖି ଖୋଲିଦେଲା। ଏ ପ୍ରଶ୍ନ ମୋ ମନ ଭିତରକୁ କିମ୍ବା ଆନ୍ଦୋଳିତ କଲା ଯେ 288 ପୁରା ଆଉ 2 ଜଣ ଲୋକ ଏବେ ମରିଗଲେ, ଡେଥ୍ ଟୋଲ୍ ହେଲା 290 ଜଣ ଲୋକ ମରିଗଲେ। ଏ 290 ଲୋକ କାହିଁକି ମରିଲେ?
ବ୍ଲଡ ବ୍ୟାଙ୍କ ଆଉ ଗୋଟେ ପ୍ୟାଥୋଲୋଜି ଡିପାର୍ଟମେଣ୍ଟ। ସାର୍ ଯେଉଁଦିନ କ୍ୟାମ୍ପରେ ଯାଆନ୍ତି, କ୍ୟାମ୍ପରେ ଗଲା ପରେ ବି ଆସିକି ସନ୍ଧ୍ୟାରେ ପୁଣି ସେ ଯାଆନ୍ତି, କାହାର କ'ଣ ସ୍ଲାଇଡ୍ ଥିବ ଦେଖିବେ, ଯେଉଁଟାକୁ PS comment କେହି ଦେଇପାରନ୍ତିନି, ସେଇଟା ଡାକ୍ତର ହିଁ ଦେବେ। ତେଣୁ ସାର୍ ଗଲେ ସେ ଦେଖନ୍ତି। ତେଣୁ ସେ ଦୁଇଟା ଡିପାର୍ଟମେଣ୍ଟ କାମ କରନ୍ତି। ସେ ତ ଡାକ୍ତରଙ୍କ ଡ୍ୟୁଟି ମାତ୍ର 8 ଘଣ୍ଟା, କିନ୍ତୁ ସିଏ 12 ଘଣ୍ଟା 14 ଘଣ୍ଟା ଏମିତି ରହିକିନା ସେ କାମ କରିଥାନ୍ତି ଦୁଇଟି ଡିପାର୍ଟମେଣ୍ଟରେ। ସାର୍ଙ୍କର ବଡ଼ ଭୂମିକା ଥିଲା ଯେଉଁ ରକ୍ତର ଆନ୍ଦୋଳନ ଯେଉଁ କହୁଛନ୍ତି, ସେଟା ହେଉଛି ବ୍ଲଡ ସେପାରେସନ ୟୁନିଟ୍, ଯେଉଁଟାକି ବାଲେଶ୍ୱରରେ ନଥିଲା। ସେଟା ଆମର 2021 ମସିହା ଜୁନ 6 ତାରିଖରେ ଆମର ଷ୍ଟାର୍ଟ ହେଲା ଏବଂ ସେଟା ସାରଙ୍କ ପାଇଁ ହିଁ ଷ୍ଟାର୍ଟ ହେଲା, କାହିଁକି ସାର୍ ସେଇ ଜିନିଷଟା ନେଇକି ଟ୍ରେନିଂ ନେଇକି ଆସିଥିଲେ। ପ୍ରଥମ ବୁର୍ଲାରେ ଥିଲେ, ସେ BSS medical କଲେଜରେ ପାଠ ପଢ଼ଉଥିଲେ ପିଲାଙ୍କୁ। ତାପରେ ଏଠିକି ସେ ଟ୍ରାନ୍ସଫର ହେଇକି ଆସିଥିଲେ ଆମ ବାଲେଶ୍ୱରକୁ। ସେଇ ସମୟଠୁ ସେ ସାର୍ ଲାଗିଥିଲେ କେମିତି ଏଠି ହେଇପାରିବ।